ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ସୁନ୍ଦର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍କୁଲ ଯିବେନି ନା କ'ଣ? ଦେ ଦେ, ମୋବାଇଲ ଦେଲୁ ବାବା। ଇଏ ଗୋଟେ ଏମିତିଆ ପିଲା, ମାନେ ଜଳଖିଆ ଖାଇବନି କି ଭାତ ଖାଇବନି, ଗୋଟେ ରୋଲ ଚଲେଇଛି ଗୋଟେ ବସିକି। ଯାଉନୁ।
My role, my
9ଟା 10 15।
9ଟା 10 15 ହେଇନି, 9ଟା 5 ହେଇଛି ହେଲା।
ହଉ, ଦେଇଦେ ବାପାଙ୍କୁ, ଦେଇଦେ, ମୋବାଇଲ ଦେଇଦେ ବାପାଙ୍କୁ।
ଗୋଟେ ଗୋଟେ ଯାଉଛି।
ଦିଏ, 9ଟା ହେଲାଣି।
कितनी हसीनों पे कितनी दफा ये डोला। ରହ, ମୁଁ ଦେଖୁଛି ମୋ ଟେଲା ବୋଲା।
ନିଅନ୍ତୁ आपका ମୋବାଇଲ।
ମୁଁ ଗଲେ ଫୋନ୍ କରିବି ଆଁ।
ହଉ।
ମୋ ମୋବାଇଲ ଦିଅ, ମୁଁ ଦେଖିବି। ନହେଲେ ତେଲଟା ଆଣିବୁ ନଗିଆ, ଥଣ୍ଡା ତେଲଟା। ବଡି।
ଝିଅ, ଶୁଖିଲା ଗୋଟେ ଗନ୍ଧିବ।
ମିନ୍ସ ସରି।
ଏଇଟା ଶୁଖିଲା ନୁହେଁ।
ଥଣ୍ଡା ତେଲଟା ନେଇକି ଯା ମାମା।
ଜଳଖିଆ
ସାଙ୍ଗମାନେ, ତା ବ୍ଲଗ ମୁଁ ଦେଖନ୍ତୁନି, ତା ଆଖିରେ ଆଲୁଅ ବାହାରିଛି, ସେ ମିଛ କହୁଛି।
ଜଳଖିଆ ଖାଇଲନି?
ଖାଇବି।
ନବରତ୍ନ କୁରକୁର ଭି ପ୍ଲସ୍।
ଆଉ କ'ଣ ନେଇଯିବ? ଡାଲି?
ହଁ, ହବ।
ସ୍କୁଲରେ ରୋଷେଇ ହବ। ହଉ।
ଆଚ୍ଛା, ବିସ୍କୁଟ ନେବ? ବିସ୍କୁଟଟା?
ନାଇଁ।
ଆଉ ସେ କ'ଣ ନବନି କି?
କେକ୍ ଆସିଲେ ତମ।
ହଁ, ସେ ଆମ ସାହୁ ଏବେ ପଳେଇଲେ ସ୍କୁଲ।
ଗୋଡ଼ ମାଡ଼ କରିଛି କି କ'ଣ କରିଛି, ସେ ଆଙ୍ଗୁଠି ଦେଖନ୍ତୁ କେମିତି ନୀଳ ପଡ଼ିକି ଅଛି। ଟିକେ ଦେଖନ୍ତୁ କେତେ ଜୋର ସେ ନୀଳ ପଡ଼ିଯାଇଛି ଆଙ୍ଗୁଠିଟା, ମାନେ କହୁନି।
ମାନେ ସେ ନିଜେ ବି କହୁନି ଆଙ୍ଗୁଠିଟା କୋଉଠି ମାଡ଼ କରିଲା କି କ'ଣ ହେଲା କ'ଣ ନାହିଁ, କିଛି ବି କହୁନି। ପଚାରିଲେ ହେଲେ ବି କୋଉଠି ମାଡ଼ କରୁଛୁ କି ଆଙ୍ଗୁଠି? ନା, ଅକାଟା ଖାଇଟା ଏଇଟା ହେଲା, ମାନେ କାଟୁଛି କି ନାହିଁ କିଏ ଜାଣି, କିଛି ବି କହୁନି। ଆଉ ସ୍କୁଲରୁ ଆସିକିରି ଡ୍ରେସ୍ ଚେଞ୍ଜ କରିଦେଲା, ଏବେ ଖାଲି ମୋବାଇଲ। ଭାତ ଖାଇବ କ'ଣ ନା ବୋଲୁଛି ମୁଁ ଆଇସ୍କ୍ରିମ୍ ଖାଇବି। ଆଉ ରହ, ଆଣିଦେଉଛି ଆଇସ୍କ୍ରିମ୍। ସାଉଣ୍ଡ କମାଡ଼ି। ତ ସେ ଏବେ ଭାତ ଖାଇବ କ'ଣ? ଏବେ ଟାଇମ୍ ଆସିକି ଦେଖନ୍ତୁ ସାଙ୍ଗମାନେ, 3:30 ହେଲାଣି। ହଁ, 3:30 ନା? ହଁ, ବାସ୍ 3:30 ବାଜିଲାଣି, କିନ୍ତୁ ମୋ ଝିଅର ଭାତ ଖିଆ ବନ୍ଦ, ଆଇସ୍କ୍ରିମ୍ ଖିଆ ଚାଲିଛି। ମୁଁ କହିଲି ଚାଲେ, ସ୍କୁଲରୁ ମାନେ ଆସିଲୁଣି ସ୍କୁଲରୁ, ଖାଇବୁ ଭାତ। ନା, ମୁଁ ଆଇସ୍କ୍ରିମ୍ ଖାଇବି, ମୁଁ ଭାତ ଖାଇବିନି। ଏବେ କିଏ ଆଇସ୍କ୍ରିମ୍ ଖାଉଛି? ଆଉ ପୁଣି ଟ୍ୟୁସନ୍ କେତେଟାରେ ଅଛି ନା? ପୁଣି 4ଟାରେ ତାର ଟ୍ୟୁସନ୍ ଅଛି। ଆଉ ଭାତ ଖାଇବନି ତାହେଲେ? ସେ ଭାତ ହେଲେ ପୁଣି ଖାଇବନି, କ'ଣ କହିବ? ମାନେ ମୁଁ ବୁଝିପାରୁନି। ଆମ ବେଳକୁ ଆମ ବାପା ମା ମାନେ ଏମିତି ଖାଇବାକୁ ଦେଉନଥିଲେ। ଛାଡ଼, ଏମାନଙ୍କୁ କହିକିରି ଆଉ କ'ଣ ଲାଭ ଅଛି? ଏମାନେ ବା ଆଜିକାଲି ବା ବାବାମାନଙ୍କ ପାଖରେ ସବୁ ଝିଅମାନେ ଗେଲ ବସର ହେଇଗଲେଣି। ତ ହଉ, ସିଏ ଖାଉ ଆଇସ୍କ୍ରିମ୍, ଖାଇସାରିକି ଟ୍ୟୁସନ୍ରେ ବସିବ। ତ ଚାଲନ୍ତୁ ଆମେ ଯିବା। ଆଉ ତ ମୋର ଏବେ ସନ୍ଧ୍ୟା ଦିଆ ସରିଲା, ଆଉ ମୁଁ ଏବେ ଟିକେ ଯିବି ବଜାରକୁ, ଆଉ ମୋ ଝିଅ ପାଇଁ ଆଉ ମୋ ପାଇଁ ଟିକେ ଜୋତା ନେଇକି ଆସିବି। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ଆଉ କେମିତି କ'ଣ ଜୋତା ସିଲେକ୍ସନ୍ କରିକି ନେଇକି ଆସୁଛି। ଆଉ ତ ଚାଲନ୍ତୁ ଯିବା। ତ ଆମେ ଏଇ ଦୋକାନରେ ଟିକେ ଶପିଂ କରିବୁ, ଜୋତା ଫୋତା ଟିକେ। ବାଛ ବାଛ।
ଏଇଟା ଟିକେ ବେଶୀ ଆସିବ ନା? ଏଇଟା ବେଶୀ ମୋଟା ଆସିବ।
ତାହେଲେ ତ ଚାଲିପାରିବ ନା। ଏଥର ସେଇ ପ୍ଲେନ୍ଟା ଥିଲା ତମ ଠିକ୍ ଥିଲା।
ଠିକ୍ ଏଇଟା।
ଆଉ କ'ଣ, ତ ବେଶୀ ଭାରି ହବ, ବେଶୀ ଓଦା କରିବା।
ହଁ।
ଆଉ କ'ଣ?
ସେ ବରଫ ପିଲା।
ଆଉ ଏଇଟା କ'ଣ?
ଏ ମା, ପଡ଼ିଗଲା।
ହାଲକାଟା ପିନ୍ଧିବା ଭଲ ଲାଗେ ତ, ହାଲକା ପିନ୍ଧିବା ତ ଭଲ ଆଉ।
ଏଇଟା ନେବା ତାହେଲେ।
ବୁଟ୍ରେ ନା ମୋତେ ଏଇଟା ଟିକେ ଭଲ ଲାଗୁଛି, ଆଉ ଏଇଟା ବି ଟିକେ ଭଲ ଲାଗୁଛି, ଆଉ ଏଇଟା ନେଇଯିବା।
ଏଇଟା ନେବା ତାହେଲେ। ହଉ, ତାହେଲେ ଏଇଟା ଦେଇଦିଅ।
ଆଉ ଚପଲ।
ଏ ଟିକେ ମାପିଦେବା ଦୁଇଟା ଯାକ ତ। ଆର ବୁଟଟା ଦେଲେ, ଆର ବୁଟଟା ଦିଅନ୍ତୁ। ଏଇଟା ଖୋଲି ଦିଅନ୍ତୁ।
ହେଲାନି ମ୍ୟାଚ୍।
ଦେଖିଲ, ହେଲା। ଏଇଟା ଭଲ ଲାଗିବ ତ?
ପିନ୍ଧିଦେଲେ ତ ହବ, ଆଉ କଣ ଚାଲିବା ପାଇଁ କଣ ଅସୁବିଧା?
ହଁ, ଟିକେ ମାନେ ହାଲକା ଅଛି ତ।
ଏଇଟା ଭଲ ନା ଆଉ। ହଁ।
ଏଟା ହବନି ସିକ୍ସଟା।
ଏଇଟା ମାପେ। ହଁ, ସେଟା ମାପେ। ସେଟା ହେଉଛି କି ନାହିଁ ଦେଖେ ଫାଷ୍ଟ। ଠିକ ହେଲା ପାଦ? ହଁ, ଟିକେ ଇଏକୁ ଠିକ ହେଉଛି ନା?
ସେପଟେ ବି ଭଲ ଭଲ ଦେଖୁନୁ।
ନାଇଁ, ମୁଁ ଏଇଟା ଦେଖୁ ଆଗ, ଏଇଟା ଦେଖୁ, ତା ପସନ୍ଦ ହେଉଛି ନାହିଁ ଦେଖିବା। ଏଇଟା ଠିକ ହେଲା ନା? ସମାନ ହେଉଛି? ତାହେଲେ ସେଟା ଧରେ। ଏଇଟା କ'ଣ ଟାଇଟ୍ ହେଉଛି? ଏଇଟା ଲୁଜ୍ ଅଛି, ଟାଇଟ୍ ନାହିଁ।
କୋଉଠି ଲୁଜ୍ ଅଛି?
ହେଇଠି ବା। ଆଉ କେମିତି, ଆଉ କେତିକି ଲୁଜ୍ ହୋଇଥାନ୍ତା? ବେଶୀ ଲୁଜ୍ ପିନ୍ଧିଲେ ହବ କି? ଭଲ ଲାଗିବନି ପିନ୍ଧିବାକୁ। ଏଇଟା ଠିକ୍ ଅଛି, ଏଇଟା ପିନ୍ଧେ। ଆଉ ମୋତେ ଖାସ୍ ଲାଗୁନି ଏଠି ଜୋତା ଯାକ। କହୁଛି ଢିଲା, ଆଉ ଟିକେ ଢିଲା, ଆଉ କେତେ ଢିଲା ପିନ୍ଧିବ? ଏଇଟା ଠିକ୍ ଅଛି।
ଆଉ ଥିଲା।
ହଁ, ଢିଲା ଅଛି ଆଗକୁ। ଏଇ ସକ୍ସଟା ନେବ? ମାପି ଦଉନ ଟିକେ, ବ୍ଲାକ୍ଟା ମାପି ଦିଅ ଟିକେ। ହବ? ଆଉ ଧର।
ଏଟା ମୋଟା ଏ ଲମ୍ବା ପାଦ ହବ କି? ଏ କେତେ କଣ?
ଏଇଟା ଦେଇଦିଅ। ଆସ। ମୋ ଝିଅ ଦେଖନ୍ତୁ, ବର୍ଗର ଖିଆ, ମାନେ ଏକପଟିଆ ବର୍ଗର ଖିଆ ଚାଲିଛି। ଟେଷ୍ଟି ଅଛି ନା କାହିଁ?
ଶିଶୁ ଖାଇଦେଲା।
ମାନେ ସେ ଆଉ କାହାକୁ ଦେଖୁନି, ପୁରା ବର୍ଗର ଖିଆ ଚଲେଇଛି। ହଉ, ଖାଇନିଅ ଆଉ। ତ ଏଇଟା ଗୋଟେ ନେଇକି ଆସିଲି, ଆଉ ଏଇଟା ଗୋଟେ ନେଇକି ଆସିଲି। ଏଇଟା ମୋ ଝିଅର ସାଣ୍ଡେଲଟା, ଆଉ ଏଇଟା ମୋର ସୁଜ୍। ତ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ, ଆଉ ମୋ ଝିଅରଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତ ଦୁଇଟା ଯାକ ସାଙ୍ଗମାନେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ। ତ ବଜାରରୁ ଆସିସାରିଲା ପରେ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି ରାତି ଖାଇବା ବନେଇବା ଲାଗି। ତ ଏବେ ମୋର ଫାଇନାଲି ରୁଟି ହେଇସାରିଲାଣି, ଆଉ ଏପଟେ ପୁଣି ମୁଁ ବିନ୍ସ ଆଳୁ ଭଜା ବସେଇ ଦେଇଛି। ତ ଜଲ୍ଦି ରୋଷେଇ ସାରିଲେ ପୁଣି ମୋ ଝିଅକୁ, ଆମ ସାହୁଙ୍କୁ ଖାଇବାକୁ ଦେଇଦେବି। କ'ଣ ପାଇଁ ନା ଆମ ସାହୁ ସକାଳୁ ପୁଣି ଉଠୁଛନ୍ତି ନା, ଭୋର 3ଟାରୁ ଉଠୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। ମୁଁ ତ ଯାଉନି, ମୁଁ ଟିକେ ଅଳସୁଆଟା, ଆଉ ଆମ ସାହୁ ଯିବେ, ତ ସେଥିଲାଗି ଜଲ୍ଦି ଖାଇଲେ ନା ସେ ପୁଣି ଶୋଇବେ। ତ ଜଲ୍ଦି ଶୋଇବେ, ଜଲ୍ଦି ଉଠିବେ। ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।